ସନ୍‌ସାଇନ୍ ଫିଲ୍ଡରେ ଆୟୋଜନ ହେବ। ସନ୍‌ସାଇନ୍ ଫିଲ୍ଡ ଆୟୋଜନ ହେଲା ପରେ ଆମେ ସେଠି 20,000 ଲୋକଙ୍କର ବସିବାର ବ୍ୟବସ୍ଥା କରିଛୁ।
ବହୁତ ମାତ୍ରାରେ ଆମେ ଯେତେ କରିପାରୁଛୁ, ସନସାଇନ୍ ଫିଲ୍ଡର ଯେତେ ସାଇଜ୍ ଥିଲା, ଆମେ ତାକୁ ମନେରେ ରଖିକି
ଫଟୋ ପାଇଁ।
ଭଡ଼ାରେ ପାର୍କିଂର ବ୍ୟବସ୍ଥା କରିଛୁ। ସେଠି ହାଇକୋର୍ଟ ପାର୍କିଂ ଖାଲି ଜାଗାରେ ଅଛି, ଆମେ ତାକୁ ଲୋକମାନଙ୍କୁ କହୁଛୁ ସେଠି ପାର୍କିଂ କରିବେ। ଆଉ ଲୋକଙ୍କୁ ଯିବାରେ ନ ନେଇକି ଆସିଲେ ଭଲ। ଟୁ ହ୍ୱିଲର ପାର୍କିଂ
ଫଟୋ ପାଇଁ।
ରାତିରେ ପହଞ୍ଚିବେ। ରାତିରେ ପହଞ୍ଚିବେ। କଥାର ଟାଇମ୍ ଅଛି 4ଟାରୁ 7ଟା। 7ଟାରୁ ମହାରାଜୀର ଯେମିତି ଭାव ରହିବ, 7ଟା, 8ଟା, 8:30 ଯେଉଁ ଯାଏଁ ସରିବ।
ଫଟୋ ପାଇଁ।
ଲୋକ ଆସୁଛନ୍ତି, ତାଙ୍କ ପାଇଁ ଆମେ ବସିବା ପାଇଁ ପୁରା ବ୍ୟବସ୍ଥା କରିଛୁ। ଆଉ ଇନ୍ଦ୍ରେଶ ମହାରାଜଙ୍କ ଆପଣମାନେ ଶୁଣିଥିବେ, ଜାଣିଥିବେ,
ଫଟୋ ପାଇଁ।
ବହୁତ କମ୍ ଲୋକ ପାଇଁ ଆମେ ପାସ୍ ବ୍ୟବସ୍ଥା କରିଛୁ। ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଆସିବେ। ତାଙ୍କ
ଫଟୋ ପାଇଁ।
ଲୋକ ଆସିବେ, 2ଟା ବେଳକୁ ଯାଇ ଆମେ ତାକୁ ଏଣ୍ଟ୍ରି ଆରମ୍ଭ କରିବୁ, ଏଟା ଯୋଜନା କରିଛୁ। ଲୋକ 11ଟା ବେଳେ ପଳେଇ ଆସିବେ। 2ଟାରୁ ଆରମ୍ଭ କରିବୁ, 4ଟା ବେଳେ କଥା ଆରମ୍ଭ ହେବ।
ଫଟୋ ପାଇଁ।
ଲୋକ ତାଙ୍କର ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଲୋକ ଘରେ ବସିକି ବି ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର
ଫଟୋ ପାଇଁ।
ଦେଖିପାରିବେ। ଆମେ ଆପଣମାନଙ୍କ ସମସ୍ତଙ୍କର ପୁରା ଉଚିତ ବ୍ୟବସ୍ଥା କରୁଛୁ। ସବୁ ଲୋକଙ୍କର ସହଯୋଗ ଅଛି ଆମ।